ହାଇ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ ହୋଟେଲ ନ୍ୟୁ ମ୍ୟାରିଅନ୍ଠାରେ, ଯେଉଁଠି ଅନୁଷ୍ଠିତ ହେଇଛି Miss India Asia Pacific event, ଯେଉଁଥିରେ ଆମ ଓଡ଼ିଆ ଝିଅ ସୋନିକା ରାୟ ସିଲେକ୍ଟ ହେଇଛନ୍ତି ମିସ୍ ଏସିଆ ପାସିଫିକ୍ ପାଇଁ, ଯାହା ଫିଲିପିନ୍ସଠାରେ ଅନୁଷ୍ଠିତ ହେବ, ଯେଉଁଠି ସମ୍ମାନିତ କରାଯାଇଥିଲା ସୋନିକା ରୟକୁ ଏବଂ ତାଙ୍କ ନାମ ଘୋଷଣା କରାଯାଇଥିଲା ମିସ୍ ଇଣ୍ଡିଆ ଏସିଆ ପାସିଫିକ୍ ଇଭେଣ୍ଟରେ ସେ ଏସିଆରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ।
Thank you so much, Dipali ma'am and everyone, for honoring me this beautiful glory. I'm very much emotional right now because right now I'm just living my dream. And I just want to thank you, everyone, my supporters, my fans, my followers, media people. Thank you so much, everyone. Thank you so much.
Viewers, ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଆମ ଓଡ଼ିଶାର ଗର୍ବ ଓଡ଼ିଆ ଝିଅ, ଯିଏକି ରିପ୍ରେଜେଣ୍ଟ କରିବେ ମିସ୍ ଏସିଆ ପାସିଫିକ୍ରେ ଇଣ୍ଡିଆକୁ, ସୋନିକା ରୟ ଅଛନ୍ତି ଆମ ସାଙ୍ଗରେ।
ସକ୍ସେସ୍ ପଛରେ ବହୁତ ଗୁଡ଼ା ହାର୍ଡ଼ୱାର୍କ ଅଛି ଆଉ ବହୁତ ଲୋକଙ୍କର ପ୍ରେୟର୍ସ ଅଛି, ଭଲ ପାଇବା ଅଛି, ୱିଶେସ୍ ଅଛି, ଯେଉଁଗୁଡ଼ା ଆପଣ ମୋତେ ସବୁବେଳେ ଦେଇ ଆସିଛନ୍ତି ଆଉ ଦେଇଛନ୍ତି। ସେ ପାଇଁ ମୁଁ ଆଜି ଏ ଷ୍ଟେଜ୍ରେ ଠିଆ ହେଇଛି। ତ ମୁଁ ଯାହା ବି ଆଜି ଅଛି କେବଳ ମୋ ଓଡ଼ିଶା ଲୋକମାନଙ୍କ ପାଇଁ। ଆଗକୁ ମୁଁ ଏଇନା ଇଣ୍ଡିଆ ରିପ୍ରେଜେଣ୍ଟ କରିବି ଫିଲିପିନ୍ସରେ। ମୁଁ ନଭେମ୍ବରରେ ଯାଉଛି ଫିଲିପିନ୍ସ। ମୁଁ ଚାହିଁବି କି ଆପଣ ସମସ୍ତେ ପ୍ରେ କରନ୍ତୁ କି ମୁଁ ଏ ବର୍ଷ ଜିତିକି ଆସେ, ଖାଲି ଇଣ୍ଡିଆ ନୁହଁ, ଇଣ୍ଟରନ୍ୟାସନାଲ୍ କ୍ରାଉନ୍ ବି ମୁଁ ଜିତିକି ଆସେ।
सोनिका को जब मैंने सिलेक्ट किया था तो मैंने यही सोच के सिलेक्ट किया था कि वो इंडिया को रिप्रेजेंट कर पाएगी या नहीं, क्योंकि ये बहुत बड़ा पैजेंट है, one of the premium pageants in the world। तो सोनिका में मतलब I am really happy कि उसमें एक ब्यूटी क्वीन की क्वालिटीज़ के अलावा एक beautiful human being, she is very knowledgeable। उसको tradition culture, apart from fashion she is very very versed in tradition culture। वो ओडिसी डांसर भी है। इसके पहले भी वो बहुत सक्सेसफुल रही है पैजेंट्स में, उन्होंने काफ़ी पैजेंट्स जीते हैं, नेशनल लेवल पैजेंट्स उन्हें पार्टिसिपेट करे हैं। तो उससे बढ़कर कोई इंडियन डेलीगेट मुझे 2017 के लिए नहीं लगा। So I am very happy and I am very glad to have her on board as a Miss India Asia Pacific।
ଆଜି ଆମ ଓଡ଼ିଶାର ଗୋଟେ ଝିଅ ସେ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଯାଇ ଇଣ୍ଡିଆର, ଏଇ ଭାରତବର୍ଷର ରିପ୍ରେଜେଣ୍ଟେସନ୍ କରୁଛି ଯାଇକି ବିଦେଶରେ, ସେଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଗର୍ବ ଓ ଗୌରବର କଥା। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଶୁଭେଚ୍ଛା ତା ସାଙ୍ଗରେ ଅଛି। ଗୋଟିଏ ଓଡ଼ିଆ ଝିଅ ହିସାବରେ ଏତେ ପରିଶ୍ରମ, ଏତେ ଚେଷ୍ଟା କରି ସେ ଆଗକୁ ବଢ଼ିଛି। ସାରା ଓଡ଼ିଶା ଲୋକଙ୍କର ଆଶୀର୍ବାଦ ତା ସାଙ୍ଗରେ ଅଛି। ସେ ଆଗକୁ ବଢ଼ୁ ଏବଂ ଭାରତବର୍ଷ ପାଇଁ ସେ ଆୱାର୍ଡ଼ ଜିତିକି ଆସୁ, ଏହି ଶୁଭକାମନା ମୁଁ ଦେଉଛି ଯେ ଇଣ୍ଡିଆର ନାଁ ସେ ରଖୁ, ଓଡ଼ିଶାର ନାଁ ରଖୁ।
ତ ମୁଁ ନିଶ୍ଚିତ ଭାବରେ ସୋନିକାଙ୍କୁ ସେଇଭଳି ଜଣେ ରୋଲ୍ ମଡ଼େଲ୍ ହିସାବରେ ଆଶା କରୁଛି ଆଗାମୀ ଦିନରେ ଓଡ଼ିଶାର ଯୁବବର୍ଗଙ୍କ ପାଖରେ ସେ ସେଇ ରୋଲ୍ ମଡ଼େଲ୍ ହେଇପାରିବେ, ଯାହାକୁ ଦେଖି ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ଆଗକୁ ଯିବା ପାଇଁ ଆହୁରି ପ୍ରେରଣା ପାଇବେ। ସୋନିକାଙ୍କ ବିଷୟରେ ମୁଁ ଏତିକି ଜାଣିଛି, ଦୁଇଟି ଭଲ ଗୁଣ ସବୁଠୁ ମୋତେ ତାଙ୍କର ଲାଗେ ଯେ ଡିସିପ୍ଲିନ୍ ଆଣ୍ଡ ଡେଡିକେସନ୍, ଏବଂ ତା ଫଳରେ ସେ ଆଜି ଏତେ ବାଟ ଆଗକୁ ଆସିପାରିଛନ୍ତି। ଆମ ସମସ୍ତଙ୍କର ଶୁଭେଚ୍ଛା ତାଙ୍କ ସହିତ ଅଛି ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ନିଶ୍ଚିତ ଭାବରେ ଏ କ୍ରାଉନ୍ ଜିତିକି ଆସନ୍ତୁ ଏବଂ ଓଡ଼ିଶାର ନାଁ, ଭାରତର ନାଁକୁ ବହୁତ ଆଗକୁ ନେଇକି ଯାଆନ୍ତୁ।
Where in the year 2015 we have conducted the Miss Odisha pageant, where Sonika was the first runner-up. And from that onwards, we have been trying to promote her in different ways, and we wish her all the success in the international pageant which is going to take place in Philippines.